ଚେତନା ପରିଷଦ ପଦ୍ମପୁର ଆନୁକୂଲ୍ୟରେ ତୃତୀୟ ରାଣୀ ଲକ୍ଷ୍ମୀବାଈ ଜୟନ୍ତୀ ସମାରୋହ ସ୍ଥାନୀୟ ଲକ୍ଷ୍ମୀ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟନ ଉତ୍ସବରେ ମା ଭଉଣୀମାନଙ୍କ ଦ୍ୱାରା ଲକ୍ଷ୍ମୀବାଈଙ୍କ ଫଟୋରେ ମାଲ୍ୟାର୍ପଣ କରି ବିଭିନ୍ନ ପ୍ରତିଯୋଗିତା କରାଯାଇଥିଲା। ପ୍ରତିଯୋଗିତା ମଧ୍ୟରେ ଝୋଟି, ରଙ୍ଗୋଲି, ସାଧାରଣ ଜ୍ଞାନ, ସଙ୍ଗୀତ ତଥା ମ୍ୟୁଜିକ୍ ଚେୟାର ପ୍ରତିଯୋଗିତା ହୋଇଥିଲା। ପରେ ପୁରସ୍କାର ବିତରଣୀ ଉତ୍ସବରେ ଅନୁଷ୍ଠିତ ସଭାରେ ଚେତନା ପରିଷଦର ସଭାପତି ଶ୍ରୀଯୁକ୍ତ ହରିଶଙ୍କର ସିଂଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ନାଟ୍ୟକାର ଶ୍ରୀଯୁକ୍ତ ଅଶୋକ ବହିଦାର ମୁଖ୍ୟ ଅତିଥି ଓ ଆଇନଜୀବୀ ଶ୍ରୀଯୁକ୍ତ ପ୍ରଶାନ୍ତ ମାଝୀ ମୁଖ୍ୟ ବକ୍ତା ରୂପେ ଯୋଗ ଦେଇଥିଲେ। ଏହି ଅବସରରେ ପଦ୍ମପୁରର ଶ୍ରୀଯୁକ୍ତ ମୁରାରୀ ପ୍ରସାଦ ପାଣିଗ୍ରାହୀଙ୍କୁ ନିଷ୍ଠାପର ସେବା ଓ ସୁମିଷ୍ଟ ବ୍ୟବହାର ପାଇଁ ସମ୍ମାନିତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ପୁରୁଷୋତ୍ତମ ଅଗ୍ରୱାଲ, ସପନ ମହାନ୍ତି, ବାପି ବାଇକାର, ସୁଧାଂଶୁ ଦାସ, ମନୋଜ ମହାନ୍ତି, ସରିତା ଦୋରା, ମିତାଲି ସିଂ, ସଂଯୁକ୍ତା ମାଝୀ, ରଞ୍ଜନା ପରମାର, ସୂର୍ଯ୍ୟ ମହାନ୍ତି ଆଦି ସାହାଯ୍ୟ କରିଥିଲେ। ପ୍ରାୟ 200 ମହିଳା ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇଥିଲେ। ଶେଷରେ ସମ୍ପାଦକ କିଶୋର ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ପଦ୍ମପୁରରୁ ଡିଲେଶ୍ୱର ବାଗଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଆମେ ସବୁଥର ଲେଖେ 3 ନମ୍ବର ଥର ଏଇଟା ଚେତନା ପରିଷଦ ପଦ୍ମପୁର ତରଫରୁ ଆମେ ଝାନ୍ସୀ ରାଣୀ ଲକ୍ଷ୍ମୀବାଈର ଜୟନ୍ତୀ ପାଳନ କରୁଛୁ। ଆଉ ଇତାର ଉଦ୍ଦେଶ୍ୟ ହେଉଛି ଯେ ଆମେ ମା ଭଉଣୀମାନଙ୍କର ଲାଗି କିଛି ତାର ମାନେ ଆମେ କରିପାରମୁ, ତାଙ୍କର ବ୍ୟସ୍ତତା ଜୀବନ ଭିତରେ ସେମାନଙ୍କୁ କିଛି ଖୁସି ଦେଇପାରମୁ। ଆଉ ଝାନ୍ସୀ ରାଣୀ ଲକ୍ଷ୍ମୀବାଈ ତାରମାନେ ନାରୀଟେ ହେଇକିରି ସେ ତାରମାନେ ଇଂରେଜ ଶାସନ ବିରୁଦ୍ଧରେ ଲଢ଼ିକିରି ଯେନ୍ କରିଥିଲେ, ସେଇ ହିସାବରେ ଆମେ ଇନୁ ତାଙ୍କର ଉଦ୍ଦେଶ୍ୟରେ କରୁଛୁ। ଆଉ ନାରୀମାନଙ୍କୁ ଚେତାବାର ଲାଗି ଚାହୁଁଛୁ, ସେମାନେ ବି କିଛି ଗୁଣରେ ପୁରୁଷମାନ ବିଭିନ୍ନ ପ୍ରକାର ତାଙ୍କର ଲାଗି ବିଭିନ୍ନ ପ୍ରକାର ଆମେ ପ୍ରତିଯୋଗିତା ମାନେ ଲେଖିଛୁ, ଝୋଟି, ରଙ୍ଗୋଲି, ଜିକେ, ସଙ୍ଗୀତ ପ୍ରତିଯୋଗିତା, ମ୍ୟୁଜିକ୍ ଚେୟାର, ଏନ୍ତା ବିଭିନ୍ନ ପ୍ରକାର ଆମେ ପ୍ରତିଯୋଗିତା ମାନେ ଅନୁଷ୍ଠିତ କରୁଛୁ।
ଆମର ରାଣୀ ଲକ୍ଷ୍ମୀବାଈଙ୍କର ଜୟନ୍ତୀ ଉପଲକ୍ଷେ ଆମେ ଏଇ ପ୍ରୋଗ୍ରାମକୁ ଆରେଞ୍ଜମେଣ୍ଟ କରିଛୁ। ଏଥିରେ ଆମ ରାଣୀ ଲକ୍ଷ୍ମୀବାଈ ଯେମିତି ଜଣେ ଆମର ବୀରାଙ୍ଗନା ଥିଲେ, ସେମିତି ଆମର ଏ ନାରୀ ସମାଜ ବି ଆମେ ଜଣେ ଜଣେ ଲକ୍ଷ୍ମୀବାଈ ସଦୃଶ। ତ ଲକ୍ଷ୍ମୀବାଈ ଯଦି ବହୁତ ବଡ଼ କାମ କରିଛନ୍ତି, ଆମେ ସେତେ ବଡ଼ କାମ ନ କଲେ ବି ଛୋଟ ଛୋଟ ନିଜର ଯୋଗ୍ୟତା ନେଇକରି ଆମେ ଝୋଟି କମ୍ପିଟିସନ୍, ରଙ୍ଗୋଲି, ଭଜନ ସମାରୋହ, ଭଜନ ପ୍ରତିଯୋଗିତା ହଉ କିମ୍ବା ଆମର ମ୍ୟୁଜିକ୍ ଚେୟାର କମ୍ପିଟିସନ୍ ଦେଇ ଆମେ ଆମର ଟ୍ୟାଲେଣ୍ଟ ଯାକ ଦେଖେଇବାକୁ ନାରୀମାନଙ୍କୁ ଆମେ ସବୁ ଏଠି ଏକତ୍ରିତ କରୁଛୁ।
ମୁଁ ତୃତୀୟ ବର୍ଷ ହେଲା ବିଚାରକ ଭାବେ ଏଠି ଆସିଛି ଆଉ ମୋତେ ଆସିକି ବହୁତ ଖୁସି ଲାଗୁଛି।
ଆଜି ପଦ୍ମପୁର ଲକ୍ଷ୍ମୀବାଈ ଜୟନ୍ତୀଙ୍କ 192ତମ ଜୟନ୍ତୀ ପାଳନ କରିବାରୁ, ଏଥିରେ ଯୋଗଦାନ ଦେଇଥିବାରୁ ଆମେ ବହୁତ ସୌଭାଗ୍ୟ ମନେ କରୁଛୁ।
Namaste, I'm Nana Schröder from Germany and I'm staying at India for about 4 months now.
How did you feel to attend this Rani Lakshmibai Jayanti?
For me, it was a great honor to attend this program to the honor of the great freedom fighter and her 192nd birthday, and to see the handicraft the women are doing. Really nice. Thank you.
Thank you. ମହିଳାମାନଙ୍କ ମଧ୍ୟରେ ସଶକ୍ତିକରଣ କରିବା ଆମର ଏହି ଝାନ୍ସୀ ରାଣୀ ଲକ୍ଷ୍ମୀବାଈ ଜୟନ୍ତୀ ସମାରୋହର ମୁଖ୍ୟ ଉଦ୍ଦେଶ୍ୟ। ସେମାନେ କୌଣସି ପ୍ରୋଗ୍ରାମରେ ଭାଗ ନେଇପାରୁନାହାନ୍ତି। ଆମେ ଚାହିଁଲୁ ଏ ପଦ୍ମପୁର ଅଞ୍ଚଳର ମହିଳାମାନେ ଯଦି କୌଣସି ଦିନ ଏକତ୍ରିତ ହୁଅନ୍ତେ, ଆମେ ସେମାନଙ୍କ ପାଇଁ କିଛି କାମ କରିପାରନ୍ତେ ବୋଲେ ଆମେ ନିଜକୁ ଧନ୍ୟବାଦ ମନେ କରିବୁ ବୋଲି ଭାବିଲୁ ଏବଂ ଏ ବର୍ଷ ତୃତୀୟ ଥର ପାଇଁ ଝାନ୍ସୀ ରାଣୀ ଲକ୍ଷ୍ମୀବାଈ ଜୟନ୍ତୀ ସମାରୋହ ପାଳନ କରିବାକୁ ଯାଉଛୁ।